ଚନ୍ଦ୍ରଶେଖରପୁରସ୍ଥିତ ଭେଙ୍କଟେଶ୍ୱର ଇଂରାଜୀ ମାଧ୍ୟମ ବିଦ୍ୟାଳୟର ଦଶମ ଶ୍ରେଣୀ ଓ ଦ୍ୱାଦଶ ଶ୍ରେଣୀ ସିବିଏସ୍ଇ ପରୀକ୍ଷାରେ ଛାତ୍ରଛାତ୍ରୀମାନେ ଆଶାତୀତ ସଫଳତା ଅର୍ଜନ କରିଛନ୍ତି। ଦଶମ ଶ୍ରେଣୀ ପରୀକ୍ଷା ଦେଇଥିବା ସମସ୍ତ ଛାତ୍ରଛାତ୍ରୀ ସଫଳତାର ସହିତ ଉତ୍ତୀର୍ଣ୍ଣ ହୋଇଛନ୍ତି। ମୋଟ 75 ଜଣ ଛାତ୍ରଛାତ୍ରୀ 90 ପ୍ରତିଶତରୁ ଉର୍ଦ୍ଧ୍ୱ ନମ୍ବର ରଖି ବିଦ୍ୟାଳୟ ପାଇଁ ଗୌରବ ରକ୍ଷା କରିଛନ୍ତି। ସେମାନଙ୍କ ମଧ୍ୟରୁ ସୌମ୍ୟ ସ୍ମାରକ ଦଳ ବେହେରା, ସିଞ୍ଚିନୀ ଘୋଷ ମିଳିତ ଭାବେ 99% ନମ୍ବର ରଖି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଏବଂ ଶ୍ରେୟାଂଶ ରଥ 98.4% ନମ୍ବର ରଖି ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଉକ୍ତ ବିଦ୍ୟାଳୟର ଦ୍ୱାଦଶ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀ ସଫଳତାର ସହିତ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 22 ଜଣ 90 ପ୍ରତିଶତରୁ ଉର୍ଦ୍ଧ୍ୱ ନମ୍ବର ରଖି ବିଦ୍ୟାଳୟ ପାଇଁ ଗୌରବ ଅର୍ଜନ କରିଛନ୍ତି। ଶକ୍ତିପ୍ରସାଦ ଦାସ 95% ନମ୍ବର ରଖି ବିଜ୍ଞାନରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଏବଂ ବାଣିଜ୍ୟରେ ପୀୟୁଷ ରଞ୍ଜନ ସାହୁ 97% ନମ୍ବର ରଖି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଏହି ସଫଳତା ପାଇଁ ବିଦ୍ୟାଳୟର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ସୂର୍ଯ୍ୟପ୍ରକାଶ ପତି, ମ୍ୟାନେଜର ଶ୍ରୀଯୁକ୍ତ ବସନ୍ତ କୁମାର ତ୍ରିପାଠୀ, ଅଧ୍ୟକ୍ଷ ଶ୍ରୀଯୁକ୍ତ ଜିରାମ କିଶୋର, ପ୍ରଶାସକ ଶ୍ରୀଯୁକ୍ତ ହିମାଂଶୁ ଶେଖର ପତି, ଉପାଧ୍ୟକ୍ଷ ଶ୍ରୀଯୁକ୍ତ ମହେଶ କୁମାର ମିଶ୍ର, ଦ୍ୱାଦଶ ଶ୍ରେଣୀର ଇନଚାର୍ଜ ସଞ୍ଜ ସମୀର ମହାପାତ୍ର, ମିନତୀ ରଥ, ବିନିତା ଦାସ, କଳ୍ପନା ସାହୁ ଏବଂ ଏହି ସଫଳତା ପାଇଁ ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଏଥିରେ ଗୋଟିଏ କଥା ମୁଁ କହିବାକୁ ଚାହୁଁଛି ଯେ ପରିଶ୍ରମ ନେଇ ଫଳ ମିଳେ। ଯେଉଁମାନେ ପରିଶ୍ରମ ଯେମିତି କରନ୍ତି, ସେମିତି ଫଳ ନିଶ୍ଚିତ ପାଇବେ, ଆ ଦେହରେ ସନ୍ଦେହ ନାହିଁ। ଆଉ ଆମେ ନିଶ୍ଚିତ ଗର୍ବିତ। ଆଉ ଆମ ସ୍କୁଲର ନାଁ ଆଉ ଯେଉଁ ଯଶ ଅଛି, ସେଇଟା ବି ବଜାଇ ରଖୁଛି। ଆମର ଗତ ବର୍ଷ ଅପେକ୍ଷା ଏ ବର୍ଷ ରେଜଲ୍ଟ ବହୁତ ବଢ଼ିଆ ହେଇଛି। 99.4 highest mark. ସେ ହାଏଷ୍ଟ ମାର୍କଟା ଏତେ ସହଜ ନୁହେଁ। ଆଉ ହୁଏତ ଭୁବନେଶ୍ୱର ଭିତରେ ଆମର ନମ୍ବର ୱାନ୍ ହୋଇପାରିଥାଏ, ମୁଁ ଆଶା କରୁଛି। ଆଉ ଏଇ ଯେଉଁ ପିଲାମାନେ ଏଇ ଯେଉଁ ସଫଳତା ପାଇଛନ୍ତି, ସେଥିପାଇଁ ସ୍କୁଲ ଗର୍ବିତ। ମୁଁ ସେମାନଙ୍କ ଭବିଷ୍ୟତ ପାଇଁ ଭଗବାନ ପାଖରେ ପ୍ରାର୍ଥନା କରୁଛି, ସେମାନଙ୍କର ଉତ୍ତର ଉତ୍ତର ଉନ୍ନତି ହେଉ, ଭବିଷ୍ୟତ ଆହୁରି ଉଜ୍ଜଳ ହେଉ। ଆଉ ସେ ଆମ ସ୍କୁଲର କେବଳ ନୁହେଁ, ତାଙ୍କ ଘରର ବାପା ମାଆଙ୍କର ନାଁ ଆଉ ଯଶ ବଜାୟ ରଖନ୍ତି।
ଟପ୍ 10 ଭିତରେ ବି ଆପଣଙ୍କ ସ୍କୁଲ ପିଲା ବି ଅଛନ୍ତି। ୟାକୁ ନେଇକି କ'ଣ ସାର୍ ପ୍ରତିକ୍ରିୟା ରଖିବେ?
ଆଉ ଟପ୍ 10 ଭିତରେ ହେଲେ ତ ବହୁତ ଖୁସି ଲାଗୁଛି ଆମକୁ। ଆଉ ସେଥିପାଇଁ ଆମେ ସ୍କୁଲର ଶିକ୍ଷକମାନେ ସବୁ ତାଙ୍କର ସବୁ ବିଭିନ୍ନ ପ୍ରକାର ଷ୍ଟ୍ରାଟେଜି କରି ପିଲାଙ୍କୁ ପାଠ ପଢ଼ାଉଥିଲେ। ଏ ରେଜଲ୍ଟରେ ବାପା ମାଆଙ୍କ ଅପେକ୍ଷା ଟିଚର, ମୁଁ ଯେତିକି ଦେଖୁଛି, ଟିଚର ମାନଙ୍କର ଷ୍ଟ୍ରାଟେଜି ଅନୁସାରେ ପିଲାମାନେ ପାଠ ପଢ଼ୁଥିଲେ। ସେ ଯେଉଁ ଷ୍ଟ୍ରାଟେଜି ସେମାନେ ଆଡ଼ପ୍ଟ କରିଥିଲେ, ସେ ଆଜିର ରେଜଲ୍ଟ ତାଙ୍କ ଷ୍ଟ୍ରାଟେଜି ଅନୁସାରେ ହେଇଛି ଏବଂ ସବୁ ଟିଚର ମାନେ ବହୁତ ଖୁସି ଆଉ ତାଙ୍କର ପିଲାମାନେ ଭଲ ପରଫର୍ମାନ୍ସ କରିଛନ୍ତି।
Thank you.
ନିଶ୍ଚିତ ଭାବରେ ବହୁତ ଖୁସି ଅଛି ଏ ବର୍ଷ। ଆଉ ଯାହା ହଉ, ମାନେ ବହୁତ ଦିନ ପରେ ଆମକୁ 99.4% ମିଳିଛି କ୍ଲାସ୍ 10ରେ। 97 ପଏଣ୍ଟ ସମଥିଙ୍ଗ ଆମର ରହିଛି ସାଇନ୍ସରେ ହାଏଷ୍ଟ, କମର୍ସରେ highest 96 point something, like 97। Overall ସମସ୍ତେ ଖୁସି ଅଛନ୍ତି। ପିଲାମାନେ ଯାହା ହଉ 100% ରେଜଲ୍ଟ କରିଛନ୍ତି, ଯେଉଁଟା ଆମର ଖୁସିର ବିଷୟ।
ସାର୍, ଆମେ ଜାଣିଛୁ ଯେ ଗୁରୁ ବିନା ଶିଷ୍ୟର କିଛି ନାହିଁ। ଆପଣ ଦେଖିଥିଲେ ସାର୍ ମାନେ ଏଠି ପିଲାଙ୍କ ପଛରେ ଗୋଟେ ଚୁମ୍ବକ ଲୁହା ପଛରେ ଯେମିତି ଲାଗେ, ଆପଣ ଲାଗିଯାଇଥିଲେ।
ନିଶ୍ଚିନ୍ତ, ଏଇଟା ଉଭୟ ପରସ୍ପର ପରିପୂରକ। ଶିଷ୍ୟ ପାଇଁ ଶିକ୍ଷକ ଯେମିତି ଜରୁରୀ, ଶିକ୍ଷକ ପାଇଁ ପିଲା ବି ସେମିତି ଜରୁରୀ। ଆଉ ନିଶ୍ଚିନ୍ତ ଏଠି ପିଲାର 100% ଚେଷ୍ଟା ରହିଛି, ଶିକ୍ଷକର ଆପ୍ରାଣ ଉଦ୍ୟମ ବଳରେ ଏ ରେଜଲ୍ଟ ଆମେ ପାଇଛୁ।
ଆଗକୁ ସାର୍ କ'ଣ ଲକ୍ଷ୍ୟ ରଖିବେ?
ଆଗାମୀ ଲକ୍ଷ୍ୟ, ସେମାନେ ତାଙ୍କର ଆଗାମୀ ଯେଉଁ କ୍ୟାରିୟରକୁ ଚୁଜ୍ କରନ୍ତୁ, ସେମାନେ ଭଲ ଭାବରେ ଯାଆନ୍ତୁ ଆଉ ଭଲ ରେଜଲ୍ଟ କରନ୍ତୁ ଆଗକୁ। ଆମର 100% ଆଶୀର୍ବାଦ ତାଙ୍କ ସହିତ ରହିଛି, ରହିଥିବ।
ବହୁତ ଖୁସି ହେଲୁ, ଆମ ରେଜଲ୍ଟ ଭଲ ହେଇଛି ଆଉ 100% ପାସ୍ ଆଉଟ୍ ହେଇଛନ୍ତି ସମସ୍ତେ ସାଇନ୍ସ ଆଉ କମର୍ସରେ ପ୍ଲସ୍ ଟୁର। ଆଉ ଆମେ ଚାହୁଁଛୁ ଏମାନେ ଆହୁରି ଭଲ ରେଜଲ୍ଟ କରନ୍ତୁ ଆଉ ଫ୍ୟୁଚରକୁ ଆହୁରି, ମାନେ କ'ଣ କୁହନ୍ତି, ଆମ ଦେଶର ନାଁକୁ ଆଉ ରୋଶନ କରନ୍ତୁ। ଆମର ଟିଚର୍ସ ମାନେ ୱାନ୍ ଟୁ ୱାନ୍ ପିଲାମାନଙ୍କ ସହିତ ଟଚ୍ରେ ରହିଥିଲେ, ପ୍ୟାରେଣ୍ଟସ୍ ମାନଙ୍କ ସହିତ ଟଚ୍ରେ ରହିଥିଲେ। ସେମାନେ କ'ଣ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, କ'ଣ ନାହିଁ, ସମସ୍ତଙ୍କୁ ଇଣ୍ଡିଭିଜୁଆଲି ଆମ ଗାଇଡ଼ଲାଇନ୍ସ ରହୁଥିଲା। ଆଉ ଏକ୍ସଟ୍ରା କ୍ଲାସେସ୍ ବି ହେଉଥିଲା ଆଫ୍ଟର ସ୍କୁଲ, ଯେଉଁଥିରେ କି ପିଲାମାନଙ୍କ ଯଦି କିଛି ଡାଉଟ୍ ଥିବ, ତାକୁ ଯେତେ ଶୀଘ୍ର ଆମେ ସର୍ଟ ଆଉଟ୍ କରିପାରିବୁ। ଆଉ ମେନ୍ ହେଲା ତ ସେଲ୍ଫ ଷ୍ଟଡ଼ିଜ୍।
ସେଲ୍ଫ ଷ୍ଟଡିଜ୍ ଆମ ପିଲାମାନେ ବହୁତ ଭଲ ଭାବରେ ତାଙ୍କର ପାର୍ଟିସିପେଟ୍ କରିକି କରିଛନ୍ତି, ଯେଉଁଥିରେ ଆମ ରେଜଲ୍ଟ ଆଜି ଭଲ ଆସିଛି।
କ୍ଲାସ୍ 11thରୁ ଭେଙ୍କଟେଶ୍ୱର ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ୁଥିଲି ଆଉ ମୁଁ ସାଇନ୍ସ ନେଇଥିଲି। ଏବେ 12thରେ ମୁଁ 93% ସ୍କୋର୍ କରିଛି। ଆଉ ମାନେ ଡେଫିନେଟଲି ମୋର ସ୍କୁଲର ଟିଚର୍ସ, ପ୍ରିନ୍ସିପାଲ୍ ସାର୍, ମୋର ପେରେଣ୍ଟସ୍ ସମସ୍ତଙ୍କୁ ମୁଁ thank you କହିବାକୁ ଚାହିଁବି, ତାଙ୍କୁ ଗ୍ରାଟିଟ୍ୟୁଡ଼୍ ଜଣାଇବାକୁ ଚାହିଁବି। ତାଙ୍କରି ପରିଶ୍ରମ ଯୋଗୁଁ, ତାଙ୍କ ଗାଇଡ଼ାନ୍ସ ଯୋଗୁଁ ଆଜି ମୁଁ ଏଇ ସଫଳତା ହାସିଲ କରିପାରିଛି। ଆଉ ଡେଫିନେଟଲି ମୋର ଟିଚର୍ସ ମାନେ ସମସ୍ତେ ସବୁବେଳେ ମୋ ସାଥିରେ ଥିଲେ। ଯେତେବେଳେ ବି କିଛି ଡାଉଟ୍ ଆସେ କି ଯାହା ବି ଆସେ, ସବୁବେଳେ ସେମାନେ କ୍ଲିଅର୍ କରନ୍ତି ଆଉ ସବୁବେଳେ ମୋତେ ମୋଟିଭେଟ୍ କରନ୍ତି ହାର୍ଡ଼ୱାର୍କ କରିବା ପାଇଁ। ସବୁବେଳେ ମୋର ସାଥିରେ ସମସ୍ତେ ଥାଆନ୍ତି। ତ ଡେଫିନେଟଲି ତାଙ୍କରି ଯୋଗୁଁ ହିଁ ଆଜି ମୁଁ ଭଲ ସ୍କୋର କରିପାରିଛି।
I have scored 97.8% in my board examinations. I am quite satisfied with my results and I am very happy because my hard work and patience have brought colors. And I'm equally pleased because my fellow friends have also succeeded with flying colors. My parents are quite happy and satisfied with my results, and that gives me immense happiness. Thank you.
My name is Tanish Jena. I studied in class 10 in Venkateshwar English Medium School, and I scored 95.8% in 10th. It was a difficult journey, but I studied around 6 hours a day, and I am quite happy and satisfied with my result, but a little disappointed in the English marks. And the happiness I got after checking my results were quite good, quite great.